୧୦୦ ସିଟ୍ରେ ନାମଲେଖା ପାଇଁ ମିଳିଛି ଅନୁମତି। National Medical Commissioner Medical Assessment and Rating Board MARB under graduate ବିଭାଗକୁ ଅନୁମତି ପତ୍ର ମିଳିଛି। ଏହି ମେଡିକାଲ କଲେଜ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ବାରିପଦା ଅଧୀନରେ ରହିବ। ତେବେ ଏନ୍ଏମ୍ସିରୁ ଅନୁମୋଦନ ପତ୍ର ଆସିବା ପରେ ହିଁ ପାଠପଢ଼ା ଆରମ୍ଭ ହେବ। ଅନୁମତି ପାଇଁ କେନ୍ଦୁଝର ମେଡିକାଲ କଲେଜର ଭିତ୍ତିଭୂମି ସହିତ ଲାଇବ୍ରେରୀ, ହଷ୍ଟେଲ, ଅଧ୍ୟାପକଙ୍କ ନିଯୁକ୍ତି ଓ ସେମାନଙ୍କର ଅଭିଜ୍ଞତା, ରେସିଡେଣ୍ଟ ଟ୍ୟୁଟର, ନର୍ସିଂ ଓ କର୍ମଚାରୀ ସଂଖ୍ୟାର ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏମ୍ଆର୍ବି ପକ୍ଷରୁ ଯେଉଁ ଯେଉଁ କ୍ଷେତ୍ରରେ ଅଭାବ ରହିଥିଲା ତାହାକୁ ପୂରଣ କରିବା ପାଇଁ କରିବାକୁ କୁହାଯାଇଥିଲା। ଏହାର ଅନୁଧ୍ୟାନ ପରେ ଏନଏମଆରବି ଅନୁମତି ପ୍ରଦାନ କରିଛି। ଫଳରେ କେନ୍ଦୁଝରବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଜିଲ୍ଲା ପାଇଁ ଗୋଟେ ବଡ଼ ଖୁସିର ଖବର। ଏନ୍ଏମ୍ସି, ନ୍ୟାସନାଲ ମେଡିକାଲ କମିଶନ और ଏମ୍ଏଆରବି ତରଫରୁ ଗତକାଲି କେନ୍ଦୁଝର ମେଡିକାଲ କଲେଜ ପାଇଁ, ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ପାଇଁ ଏଲ୍ଓଆଇ ଆସିଛି, ଲେଟର ଅଫ୍ ଇଣ୍ଟେଣ୍ଟ ଆସିଛି। ତା ମାନେ ଅଛି କି ଏ ବର୍ଷ 2022-23ରେ ଆମର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ। 100ଟି ସିଟ୍ ଅଛି ଏ ମେଡିକାଲ କଲେଜରେ। ଆମର ଏ କଲେଜ ସାଙ୍ଗରେ 500 ବେଡ୍ ହସ୍ପିଟାଲ ବି ନୂଆ ନିର୍ମିତି ହେଇଛି, ତାର ବି ଫଙ୍କସନିଂ ଶୀଘ୍ର ଆରମ୍ଭ ହେବ। ଆମ ରାଜ୍ୟ ସରକାର ନିଷ୍ପତ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ହଉ।
ଆମର ତ ବିଶେଷ ଭାବରେ ଖାଲି କେନ୍ଦୁଝର ନୁହଁ, ସମଗ୍ର ଓଡ଼ିଶାରେ ବା ଇତ୍ୟାଦିରେ ଡାକ୍ତରମାନଙ୍କର ଘୋର ଅଭାବ। ପ୍ରତି 1000 ଜଣ ଲୋକଙ୍କ ପାଇଁ କେତେ ଡାକ୍ତର, ସେ ଅନୁପାତରେ ନାହାନ୍ତି। ତେଣୁ କେନ୍ଦୁଝରର ଆଦିବାସୀ ଅଧ୍ୟୁଷିତ ହେଉଛି କେନ୍ଦୁଝର, ଯେଉଁଠିକି ବହୁତ ଗରିବ ପିଲା ଅଛନ୍ତି କିନ୍ତୁ ମେଧାବୀ। ସେମାନେ ଯେଉଁ ସୁଯୋଗ ପାଉନଥିଲେ, ଏଇଟା ତାଙ୍କୁ ଏକ ଅପୂର୍ବ ସୁଯୋଗ ଆଣିଦେଲା। ସେମାନେ ଯଦି ତାକୁ ନିଟ୍ କ୍ୱାଲିଫାଇ କରନ୍ତି।